କାଳ୍ପନିକ ଭାବନା ଓ ଲୋକଶୁଣା କାହାଣୀକୁ ନେଇ ଜନ୍ମ ନିଏ ବିଶ୍ୱାସ। ବିଶ୍ୱାସ ଥିଲେ ପଥରରେ ବି ଭଗବାନ ମିଳନ୍ତି, କାହିଁକି ନା ଭଗବାନ ସର୍ବତ୍ର ବାସ କରନ୍ତି। ତେବେ ଏହିପରି ଏକ ବିଶ୍ୱାସ ଓ ଲୋକଶୁଣା କାହାଣୀକୁ ନେଇ ମୁଁ ଶୁଭ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଧିବନର ରହସ୍ୟକୁ। ବିଶ୍ୱାସ ରହିଛି, ଏହି ବନରେ ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀରାଧା ମଧ୍ୟରାତ୍ରିରେ ରାସ କରନ୍ତି। ଧାର୍ମିକ ସହର ବୃନ୍ଦାବନର ନିଧିବନ ଅତ୍ୟନ୍ତ ପବିତ୍ର ଓ ରହସ୍ୟମୟ ଧାର୍ମିକ ସ୍ଥାନ ହେଉଛି ନିଧିବନ। ବିଶ୍ୱାସ ରହିଛି ଯେ ପ୍ରତିଦିନ ମଧ୍ୟରାତ୍ରିରେ ନିଧିବନକୁ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀରାଧା ରାସ ରଚନ୍ତି। ରାସ ରଚିବା ପରେ ନିଧିବନ ପରିସରରେ ସ୍ଥାପିତ ରଙ୍ଗମହଲରେ ଶୁଅନ୍ତି। ଆଜି ବି ସବୁଦିନ ଭଳି ରଙ୍ଗମହଲରେ ପ୍ରତିଦିନ ରଖାଯାଏ ପ୍ରସାଦ। ଶୋଇବା ପାଇଁ ଶଯ୍ୟା ମଧ୍ୟ ବିଛାଯାଏ। ସକାଳେ ଶଯ୍ୟାକୁ ଦେଖିଲେ ଦେଖାଯାଏ ଯେ କେହି ଜଣେ ରାତ୍ରିରେ ବିଶ୍ରାମ ନେବାକୁ ଏଠାକୁ ଆସିଛନ୍ତି ଏବଂ ପ୍ରସାଦ ମଧ୍ୟ ଖାଇଛନ୍ତି। ଖାଲି ସେତିକି ନୁହେଁ, ପ୍ରାୟ 2.5 ଏକର ଅଞ୍ଚଳରେ ବ୍ୟାପିଥିବା ନିଧିବନ ବୃକ୍ଷର ବିଶେଷତ୍ୱ ମଧ୍ୟ ରହିଛି। ଏଠାରେ ଗଛଗୁଡ଼ିକ ସିଧାସଳଖ ମିଳିବ ନାହିଁ ଏବଂ ଏହି ଗଛର ଡାଳଗୁଡ଼ିକ ତଳ ଆଡ଼କୁ ବଙ୍କା ହୋଇ ଉଭୟଙ୍କ ସହ ଜଡ଼ିତ ହୋଇଥିବାର ଦେଖାଯାଏ। ନିଧିବନ ପରିସରରେ ସଙ୍ଗୀତ ରାଜା ତଥା ଧ୍ରୁପଦଙ୍କ ପିତା ଶ୍ରୀ ସ୍ୱାମୀ ହରିଦାସଙ୍କର ଜୀବିତ ସମାଧି, ରଙ୍ଗମହଲ, ବାଙ୍କବିହାରୀଙ୍କ ପ୍ରକୋଷ୍ଠସ୍ଥଳୀ, ରାଧାରାଣୀ ବଂଶୀ ଚୋର ଆଦି ଦର୍ଶନୀୟ ସ୍ଥାନ ଅଛି। ନିଧିବନ ଦର୍ଶନ କରିବା ପାଇଁ ବୃନ୍ଦାବନର ପଣ୍ଡିତ ପୁରୋହିତ ପୁସ୍ତକ ଦ୍ୱାରା ନିଧିବନ ବିଷୟରେ ଉଲ୍ଲେଖ କରାଯାଇଛି। ସେହି ଲେଖା ଅନୁସାରେ ପ୍ରତିଦିନ ରାତିରେ ଶ୍ରୀକୃଷ୍ଣଙ୍କ ରାସଲୀଳାକୁ ଯିଏ ଦେଖେ, ସେ ଅନ୍ଧ, ମୂକ, ବଧିର, ପାଗଳ ହୋଇଯାଏ, ଯାହାଫଳରେ ଏହି ରାସଲୀଳା ବିଷୟରେ କାହାକୁ କେହି କହିପାରିବେ ନାହିଁ। ଏହି କାରଣରୁ ରାତି 8ଟା ପରେ ଦିନସାରା ପରିସରରେ ଦେଖାଯାଉଥିବା ପଶୁ, ପକ୍ଷୀ, ମାଙ୍କଡ଼, ଭକ୍ତ, ପୁରୋହିତ ଇତ୍ୟାଦି ଏଠାରୁ ଚାଲିଯାଆନ୍ତି ଏବଂ ପରିସରର ମୁଖ୍ୟ ଦ୍ୱାର ବନ୍ଦ କରାଯାଏ। ତାଙ୍କ କହିବା ଅନୁସାରେ ଯେଉଁମାନେ ରାତିରେ ଏଠାରେ ରୁହନ୍ତି, ସେମାନେ ସାଂସାରିକ ଦାସତ୍ୱରୁ ମୁକ୍ତ ହୁଅନ୍ତି ଏବଂ ଯେଉଁମାନେ ମୁକ୍ତ ହୁଅନ୍ତି, ସେମାନଙ୍କ ସମାଧି ଏହି ପରିସରରେ ରହିଥାଏ। ଏହା ସହିତ ପୁସ୍ତକରେ ମଧ୍ୟ ଉଲ୍ଲେଖ ହୋଇଛି ଯେ ନିଧିବନରେ 16,000 ଅନ୍ତର୍ନିହିତ ଗଛ ଅଛି। ତାହା ରାତିରେ ଶ୍ରୀକୃଷ୍ଣଙ୍କ 16,000 ରାଣୀ ହୋଇ ତାଙ୍କ ସହ ରାସ କରନ୍ତି। ରାସ କରିବା ପରେ ଶ୍ରୀରାଧା ଏବଂ ଶ୍ରୀକୃଷ୍ଣ ରଙ୍ଗମହଲରେ ବିଶ୍ରାମ ନିଅନ୍ତି। ସକାଳ 5ଟା 30 ବେଳେ ଯେତେବେଳେ ରଙ୍ଗମହଲର କବାଟ ଖୋଲାଯାଏ, ସେମାନଙ୍କ ପାଇଁ ରଖାଯାଇଥିବା ଜିନିଷଗୁଡ଼ିକ ଛିନ୍ନ ଭିନ୍ନ ହୋଇଥାଏ, ଯେପରିକି ରାତିରେ ବିଛଣା ଉପରେ ବିଶ୍ରାମ କରି ଯାଇଛନ୍ତି, ପାନଛେପ ପଡ଼ିଥିବାର ଦେଖିବାକୁ ମିଳିଥାଏ। ତେବେ ସତରେ କ'ଣ ଏମିତି କିଛି ସମ୍ଭବ? ତେବେ ଏନେଇ ଅନେକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଥିବ। ଏହି ଘଟଣାକୁ ନେଇ ଅନେକ ତଦନ୍ତ ମଧ୍ୟ କରିଛନ୍ତି। ନିଧିବନ ରହସ୍ୟର ପ୍ରକୃତ କାରଣ। ବାସ୍ତୁଗୁରୁ କୁଳଦୀପ ସାଲୁଜା କହିଛନ୍ତି ଯେ ସତ୍ୟ ହେଉଛି, ନିଧିବନର ବାସ୍ତୁ ଏପରି ଏକ ଜିନିଷ ଯାହା ଏହି ସ୍ଥାନକୁ ରହସ୍ୟମୟ କରିଥାଏ ଏବଂ ଏହି ପରିସ୍ଥିତିର ସୁଯୋଗ ନେଇ ସେଠାରେ ସ୍ୱାର୍ଥପରତା ପାଇଁ ଭ୍ରମ ଏବଂ ପ୍ରତାରଣା ବିସ୍ତାର କରିବା ପାଇଁ ସେଠାରେ ଥିବା ପଣ୍ଡିତ ଏବଂ ପୁରୋହିତ ଓ ପୁସ୍ତକ ଲଗା ହୋଇଛି, ଯାହାକି ସତ୍ୟ। ଏହି ପ୍ରକାରର ଅନିୟମିତ ଆକୃତିର ନିଧିବନର ଚାରିପାଖରେ ଏକ ପକ୍କା ସୀମା କାନ୍ଥ ଅଛି। ପରିସରର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗରେ ଅଛି। ପରିସରର ଉତ୍ତର କୋଣକୁ ବୃଦ୍ଧି କରାଯାଇଛି ଏବଂ ପୂର୍ବ ଉତ୍ତର ପୂର୍ବ କୋଣକୁ ଚାପି ଦିଆଯାଇଛି। ପୁସ୍ତକରେ ଉଲ୍ଲେଖ କରାଯାଇଥିବା 16,000 ଗଛ ଥିବା କଥା ମଧ୍ୟ ସମ୍ପୂର୍ଣ୍ଣ ଭୁଲ, କାରଣ ପରିସରର ଆକାର ଏତେ ଛୋଟ ଯେ 1600 ଗଛ ମଧ୍ୟ ହେବା ଅସମ୍ଭବ ଏବଂ ଛତା ପରି ବିସ୍ତାରିତ ନିମ୍ନ ଉଚ୍ଚତା ବିଶିଷ୍ଟ ଗଛର ଶାଖା ଏତେ ମୋଟା ଏବଂ ଶକ୍ତିଶାଳୀ ନୁହେଁ ଯେ କି ଦିନରେ ଦେଖାଯାଉଥିବା ମାଙ୍କଡ଼ମାନେ ରାତିରେ ସେମାନଙ୍କ ଉପରେ ବିଶ୍ରାମ କରିପାରିବେ, ଯେଉଁଥିପାଇଁ ସେମାନେ ରାତିରେ ସେଠାରୁ ଚାଲିଯାଆନ୍ତି। ଏହି ପରିସରର ସୀମାକାନ୍ଥ ପ୍ରାୟ 10 ଫୁଟ ଉଚ୍ଚ ଏବଂ ଏହାର ବାହାରେ ଏକ ଆବାସିକ କ୍ଷେତ୍ର ଅଛି, ଯେଉଁଠାରେ 4 3 3 ମହଲା ଉଚ୍ଚ ଘର ଚାରିଆଡ଼େ ନିର୍ମିତ ଏବଂ ଏହି ଘରଗୁଡ଼ିକରୁ ନିଧିବନ କାନ୍ଥର ଭିତର ଅଂଶ ସ୍ପଷ୍ଟ ଦେଖାଯାଏ। ସେହି ସ୍ଥାନ ଯେଉଁଠି ରାତିରେ ରାସଲୀଳା କରାଯାଏ ବୋଲି କୁହାଯାଏ, ସେହି ସ୍ଥାନ ନିଧିବନର ମଧ୍ୟଭାଗରୁ ଦକ୍ଷିଣ ଦିଗରେ, ଯାହା ଖୋଲାରେ ଅବସ୍ଥିତ। ଯଦି ପ୍ରକୃତରେ ରାସଲୀଳା ଦେଖୁଥିବା ବ୍ୟକ୍ତି ଅନ୍ଧ, ମୂକ, ବଧିର କିମ୍ବା ମରିଯାଏ, ତେବେ ଏପରି ପରିସ୍ଥିତିରେ ନିକଟସ୍ଥ ଲୋକମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥାନ୍ତେ। ନିଧିବନ ମଧ୍ୟରେ ନିର୍ମିତ 15-20 ସମାଧି ହେଉଛି ସ୍ୱାମୀ ହରିଦାସ ଏବଂ ଅନ୍ୟ ଆଚାର୍ଯ୍ୟଙ୍କ ସମାଧି। ସେହି ଆଚାର୍ଯ୍ୟଙ୍କ ନାମ ଏବଂ ମୃତ୍ୟୁ ତାରିଖ ଉପରେ ଲେଖା ଅଛି। ଏହା ମଧ୍ୟ ନିଧିବନର ଉତ୍ତରପ୍ରଦେଶ ପର୍ଯ୍ୟଟନ ବିଭାଗର ଶିଳାଲେଖ ଉପରେ ଉଲ୍ଲେଖ କରାଯାଇଛି। ଏହି ସମାଧିର ଛଦ୍ମବେଶରେ ମାର୍ଗଦର୍ଶକମାନେ ଭୟ ବିସ୍ତାର କରିଥିଲେ ଯେ ରାସଲୀଳାକୁ ଦେଖୁଥିବା ବ୍ୟକ୍ତି ସାଂସାରିକ ବନ୍ଧନରୁ ମୁକ୍ତ ହୋଇଯିବେ ଏବଂ ଏମାନେ ସମସ୍ତେ ନିଜର ସମାଧିକୁ ରଙ୍ଗମହଲ ମଧ୍ୟରେ ଆଚ୍ଛାଦିତ କରାଯିବ। ଏହି ଭୁଲ ଏଥିଲାଗି କୁହାଯାଉଛି କି କାରଣ ରଙ୍ଗମହଲର ଦକ୍ଷିଣ ପଶ୍ଚିମ କୋଣରେ ରଙ୍ଗମହଲର ଅନୁପାତ ହିସାବରେ ଏକ ବଡ଼ ଆକାରର ସୂକ୍ଷ୍ମ ପୁଷ୍କରିଣୀ ଅଛି, ଯାହାକୁ ବିଶାଖା କୁଣ୍ଡ ମଧ୍ୟ କୁହାଯାଏ। ଯେଉଁଠାରେ ଦକ୍ଷିଣ ପଶ୍ଚିମ କୋଣରେ ଏହି ପରିସ୍ଥିତି ଘଟେ, ଏହି ପ୍ରକାର ଦ୍ୱନ୍ଦ୍ୱ ଏବଂ ପ୍ରତାରଣା ସହଜରେ ସୃଷ୍ଟି ହୋଇଯାଏ। ଏଠାରେ ଗଛଗୁଡ଼ିକ ଜଡ଼ିତ। ଏହି ପ୍ରକାରର ଗଛ ସେବାକୁଞ୍ଜ ଏବଂ ଯମୁନା ଉପକୂଳବର୍ତ୍ତୀ ସ୍ଥାନଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ସତ୍ୟ ଓ ଅସତ୍ୟ ମଧ୍ୟରେ କେବେ ଓ କାହିଁକି ନିଧିବନ ପ୍ରସିଦ୍ଧ ହେଲା, ଆସନ୍ତୁ ସେ ବିଷୟରେ ଜାଣିବା। କୁଲଦୀପ ସାଲୁଜା କହିଛନ୍ତି କି ବାସ୍ତୁଶାସ୍ତ୍ରୀ ଅନୁଯାୟୀ ଯେକୌଣସି ସ୍ଥାନର ଖ୍ୟାତି ହେବାକୁ ହେଲେ ଏହାର ଉତ୍ତର ଦିଗରେ ନିମ୍ନତା ଆବଶ୍ୟକ ଏବଂ ଯଦି ନିମ୍ନତା ସହିତ ଜଳ ସେଠାକୁ ଆସେ, ତେବେ ସେ ଜାଗାକୁ ପ୍ରସିଦ୍ଧ କରିବାରେ ସହାୟକକାରୀ ଭାବରେ କାର୍ଯ୍ୟ କରିଥାଏ। ଦୁନିଆରେ ଯେକୌଣସି ସ୍ଥାନ ଖ୍ୟାତି ଅର୍ଜନ କରିଛି, ଏହାର ଉତ୍ତର ଦିଗରେ ନିମ୍ନତା ସହିତ ବହୁ ପରିମାଣର ଜଳ ଜମା କିମ୍ବା ପ୍ରବାହ ହୋଇଛି। ଯଦି ପୂର୍ବ ଦିଗରେ ନିମ୍ନତା ଏବଂ ଉତ୍ତର ଦିଗରେ ଉତ୍ତର ପୂର୍ବ କୋଣରେ ନିମ୍ନତା ଏବଂ ଜଳ ଥାଏ, ତେବେ ଏହା ସେହି ସ୍ଥାନକୁ ଅଧିକ ଖ୍ୟାତି ଆଣିବା ସହିତ ଆସ୍ଥା ବଢ଼ାଇବାରେ ସହାୟକ ହୋଇଥାଏ। ବୃନ୍ଦାବନର ଉତ୍ତର ଦିଗରେ ଯମୁନା ନଦୀ ଯୋଗୁଁ ବୃନ୍ଦାବନ ପ୍ରସିଦ୍ଧ ଏବଂ ନିଧିବନ ବୃନ୍ଦାବନ ନଗରରେ ଉତ୍ତର ଭାଗରେ ଅବସ୍ଥିତ, ଯେଉଁଠାରେ ଯମୁନା ନଦୀ ପ୍ରାୟ 300 ମିଟର ଦୂରରେ ଅବସ୍ଥିତ। ଏହାର ଉତ୍ତର ଦିଗରେ ବାସ୍ତୁ ଅନୁକୂଳତା ଯୋଗୁଁ ନିଧିବନ ପ୍ରସିଦ୍ଧ। ଏହି ପରିସରରେ ସମସ୍ତ ଦିଗରେ ଆଗ୍ନେୟ ପଥ ପ୍ରହାର ହୋଇଥାଏ। ସମସ୍ତ ଶୁଭ ପଥ ଯାହା ନିଧିବନ ପରିସରକୁ ପ୍ରସିଦ୍ଧ କରାଇବାରେ ସହାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ସ୍ଥାନର ସତ୍ୟତା କ'ଣ ଏବେ ବି କାଳ୍ପନିକ ହୋଇ ରହିଛି। ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ସହ ମନୋରଞ୍ଜନ ଭିତ୍ତିକ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ଦୈନନ୍ଦିନ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର କରନ୍ତୁ। ଆମର ପ୍ରୟାସ ରହିବ ଏମିତି ନୂଆ ନୂଆ ରହସ୍ୟ ଆପଣମାନଙ୍କ ପାଖକୁ ନେଇ ଆସିବୁ। ରହୁଛୁ, ନମସ୍କାର।